ମାଲ୍ୟା-ନୀରବଙ୍କ ଠାରୁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ, ଅର୍ଥମନ୍ତ୍ରୀ ଦେଲେ ବିସ୍ଫୋରକ ତଥ୍ୟ। ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ଠାରୁ ବଡ଼ ଆକାରର ସମ୍ପତ୍ତି ଜବତ। ଦେଶରେ ବ୍ୟାଙ୍କଗୁଡ଼ିକୁ ଚୂନ ଲଗାଇ ଏମାନେ ଦେଶ ଛାଡ଼ିଥିଲେ। ଏବେ ଏହି ଦୁଇ ଠକଙ୍କ ଠାରୁ ଭାରତ ସରକାର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିବାରେ ସଫଳ ହୋଇଛନ୍ତି। କେବଳ ବିଜୟ ମାଲ୍ୟାଙ୍କ ଠାରୁ 14,131 କୋଟି ଟଙ୍କା ସମ୍ପତ୍ତି ଜବତ କରିଥିବା ବେଳେ ନୀରବ ମୋଦିଙ୍କ ଠାରୁ 1052 କୋଟି ଟଙ୍କା ଜବତ ହୋଇଛି। ଶୀତକାଳୀନ ଅଧିବେଶନରେ ସଂସଦକୁ ଏଭଳି ତଥ୍ୟ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ଆହୁରି କହିଛନ୍ତି, ଆର୍ଥିକ ଅପରାଧ ସହ ଜଡ଼ିତ ଲୋକଙ୍କଠାରୁ ମୋଟ 22,280 କୋଟି ଟଙ୍କା ଜବତ କରିବାରେ ଭାରତ ସରକାର ସଫଳ ହୋଇଛନ୍ତି। ତେବେ ଏସବୁ ଜବତ ହୋଇଥିବା ସମ୍ପତ୍ତି ବ୍ୟାଙ୍କଗୁଡ଼ିକୁ ଫେରାଇ ଦିଆଯାଇଥିବା ନିର୍ମଳା କହିଛନ୍ତି। ନୀରବ ମୋଦିଙ୍କ ମାମଲାରେ 1052 କୋଟି ଟଙ୍କାର ସାର୍ବଜନିକ ଓ ଘରୋଇ ବ୍ୟାଙ୍କଗୁଡ଼ିକୁ ପ୍ରଦାନ କରାଯାଇଛି। ଏହାସହ ସରକାର ଏପରି ସମ୍ପତ୍ତି ଜବତ କରି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ଯେ ଦେଶରୁ ଲୁଟ୍ କରି ବିଦେଶକୁ ପଳାଇଲେ ବି ରକ୍ଷା ମିଳିବ ନାହିଁ। ସୀତାରମଣ କହିଛନ୍ତି, 2015ରେ ଲାଗୁ ହୋଇଥିବା ବ୍ଲାକ୍ ମନି ଆକ୍ଟ ଟ୍ୟାକ୍ସ ପେୟାରଙ୍କ ଉପରେ ବଡ଼ ପ୍ରଭାବ ପକାଇଥିଲା। ଏହା ଅଧୀନରେ 2024-25ରେ 2 ଲକ୍ଷ କରଦାତାଙ୍କ ବିଦେଶ ସମ୍ପତ୍ତିର ଖୁଲାସା କରାଯାଇଥିଲା, ଯେତେବେଳେ କି 2021-22ରେ ଏପରି କରଦାତା 60,467 ରହିଥିଲା। ଜୁନ୍ 2024 ଏହି ଆଇନ ଅଧୀନରେ 697 ମାମଲାରେ 17,520 କୋଟି ଟଙ୍କା ଜବତ କରାଯାଇଥିବା ବେଳେ ମୋଟ 163 ମାମଲା ରୁଜୁ କରାଯାଇଥିଲା। Bureau report, Durga STV.